ଶାନ୍ତି। ଅମୃତଧାରାର ଦର୍ଶକ ଭାଇ ଭଉଣୀମାନଙ୍କୁ ଆଜିର କାର୍ଯ୍ୟକ୍ରମର ଆରମ୍ଭରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ଉପରେ। ଏ ସଂସାରର ଲୀଳା ବଡ଼ ବିଚିତ୍ର। ଜଣେ ଅନ୍ୟ ଜଣଙ୍କ ଠାରୁ ଏ ସଂସାରରେ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏ ଭିନ୍ନତା ଦେଖିବା ଅବସରରେ ଆମେ ଭାବନ୍ତୁ ତ, ଜଣେ ବ୍ୟକ୍ତିର ଶରୀରର ଭିନ୍ନ ଭିନ୍ନ ଅଙ୍ଗ କିଭଳି ଯଥାର୍ଥ ଭାବରେ ଅଛି। ଆଉ ଯଦି ଆମେ ଏ ଅଙ୍ଗକୁ ଟିକେ ଏପଟ ସେପଟ କରିଦିଅନ୍ତେ, ନାକର ସ୍ଥାନ ଅଲଗା କରିଦିଅନ୍ତେ, ଆଖିର ସ୍ଥାନ ଅଲଗା କରିଦିଅନ୍ତେ, ହାତ ଦୁଇଟିର ସ୍ଥାନ ଆଗ ପଛ କରିଦିଅନ୍ତେ, ତ ସେ ଶରୀର କେମିତି ଲାଗନ୍ତା? ତେବେ ଏ ଶରୀରର ଚିତ୍ରକୁ ଦେଖିଲେ ମଧ୍ୟ ଯାହା ଲାଗୁଛି ଯେ ଏ ଯଥାର୍ଥ ଭାବରେ ଚିତ୍ରିତ ହେଇଛି। ସେଇଭଳି ଯଦି ଏ ସଂସାରର ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ମଧ୍ୟ ଚିତ୍ରିତ ହୁଅନ୍ତା ଯଥାର୍ଥ ଭାବରେ, ତେବେ ଆମେ ଯେଉଁ ସୁନ୍ଦର ସଂସାରଟିର ପରିକଳ୍ପନା କରୁଛେ, ଏକ ସୁନ୍ଦର ସମାଜର ଆଶା କରୁଛେ, ତାହା କେତେ ଶୀଘ୍ର ସ୍ଥାପିତ ହେବା ସମ୍ଭବ ହୁଅନ୍ତା। ତେଣୁ ଚାଲନ୍ତୁ ଚିନ୍ତା କରିବା, ଆଲୋଚନା କରିବା ଏ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ କ'ଣ, ସକାରାତ୍ମକ ବ୍ୟକ୍ତିତ୍ୱ ବା ଏ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଆଧାର ବାସ୍ତବରେ କ'ଣ। ଜଣେ ବ୍ୟକ୍ତିକୁ ଦେଖିଲେ ସ୍ୱତଃ ଆମ ଦୃଷ୍ଟି କୁଆଡ଼େ ଚାଲିଯାଏ। ସେ ବ୍ୟକ୍ତିଟିର ଚାଲିଚଳନ, ବେଶଭୂଷା, କଥାବାର୍ତ୍ତା। ତେଣୁ ଗୋଟେ ବ୍ୟକ୍ତିତ୍ୱର ଆଧାର ଆମେ ଦେଖୁଛେ, ପାଞ୍ଚଟି ଆଧାର ରହୁଛି। ପ୍ରଥମଟି ହେଲା ଶାରୀରିକ ଆଧାର, ଦ୍ୱିତୀୟଟି ହେଲା ମାନସିକ, ତୃତୀୟଟି ହେଲା ବୌଦ୍ଧିକ ଆଧାର, ଚତୁର୍ଥଟି ହେଲା ବ୍ୟବହାରିକ ଆଧାର ଏବଂ ପଞ୍ଚମଟି ହେଲା ଆଧ୍ୟାତ୍ମିକ। ଶାରୀରିକ ଆଧାରର ଅନ୍ତର୍ଗତ ହେଲା ଜଣଙ୍କର ଦିନଚର୍ଯ୍ୟା, ସେ କେମିତି ଶୋଉଛି, କେମିତି ଉଠୁଛି, କେମିତି କଥାବାର୍ତ୍ତା, ସ୍ୱଭାବ। ଶାରୀରିକ ଆଧାର ହେଲା ଯେମିତି ଜଣେ ବ୍ୟକ୍ତିକୁ ଆମେ ଦେଖୁଛେ, ତାର ସ୍ୱଭାବ, କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଏବଂ ତାର ସ୍ୱଭାବ ବା ଏ ଶାରୀରିକ ଅନ୍ତର୍ଗତ ରହିଛି। ଆମେ ଜଣଙ୍କର ଶାରୀରିକ ବେଶଭୂଷା ବା ଚାଲିଚଳନକୁ କେଉଁଥିରେ ଦେଖୁଛେ, ତାର ଅନ୍ତର୍ଗତ ରହୁଛି ଦିନଚର୍ଯ୍ୟା। କୁହାଯାଏ early to bed, early to rise is the way to be healthy, wealthy and wise. ତେବେ ଜଣେ ଶୀଘ୍ର ଶୋଉଥିବ, ଉଠୁଥିବ ଏବଂ ତା ଦିନଯାକ ଭିତରେ କେତେବେଳେ କ'ଣ କରିବ ତାର ଏକ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ବନେଇକି ରଖିଥିବ। ଦ୍ୱିତୀୟଟି ହେଲା ତା ଦିନଚର୍ଯ୍ୟାର ଆରମ୍ଭ କିଛି ଆଧ୍ୟାତ୍ମିକ ଚିନ୍ତନରୁ, ସକାରାତ୍ମକ ଚିନ୍ତନରୁ ହେବା ଆବଶ୍ୟକ ଅଛି। ସମୟରେ ପିଇବ, ଖାଇବା ପିଇବା ପ୍ରତି ମଧ୍ୟ ସେ ବ୍ୟକ୍ତିତ୍ୱର ଧ୍ୟାନ ରହିବା ଆବଶ୍ୟକ ଅଛି। ଚତୁର୍ଥ ହେଲା ବିଶେଷ ଶୋଇବା। ଶୀଘ୍ର ଶୋଇବାର ଆବଶ୍ୟକତା ତ ଆମେ ଶୁଣିଲେ, କିନ୍ତୁ ଯାହା ମନୋବିଜ୍ଞାନ ବା ଆଜିର ଚିକିତ୍ସା ବିଜ୍ଞାନର ମତ ରହିଛି ସେହି ଅନୁସାରେ 10ଟାରୁ 11ଟା ଭିତରେ ଶୋଇବା ଏବଂ ବିଶେଷ କରି ଶୋଇବା ପୂର୍ବରୁ ଆତ୍ମନିରୀକ୍ଷଣ କରିବା ଅତ୍ୟାବଶ୍ୟକ। ଶାରୀରିକ ବ୍ୟକ୍ତିତ୍ୱର ଅନ୍ତର୍ଗତ ଦ୍ୱିତୀୟରେ ହେଲା ବେଶଭୂଷା। ସେ କିଭଳି ଭାବରେ ବେଶଭୂଷା ହେଇଛି, ତାଙ୍କର ପୋଷାକ ମଧ୍ୟ ସମୟ ଅନୁକୂଳ, ଋତୁ ଅନୁସାରେ ହାଲକା ସ୍ୱଚ୍ଛ ବସ୍ତ୍ର ହେବା ଉଚିତ। ମର୍ଯ୍ୟାଦା ପୂର୍ବକ ଆମେ ବସ୍ତ୍ର କାହିଁକି ପିନ୍ଧୁଛେ? ଶରୀରକୁ ଢାଙ୍କିବା ପାଇଁ। ତେଣୁ ସେ ବସ୍ତ୍ର, ସେ ପୋଷାକ ମର୍ଯ୍ୟାଦା ପୂର୍ବକ ହେଇଥିବା ଦରକାର, ଯେଉଁ ବସ୍ତ୍ର ମଧ୍ୟ ବ୍ୟକ୍ତିତ୍ୱର ଆକର୍ଷଣ କରିପାରିଥାଏ। ତୃତୀୟଟି ହେଲା ସ୍ୱାସ୍ଥ୍ୟ। ଜଣେ ସୁସ୍ଥ ବ୍ୟକ୍ତି ତା କିଭଳି ଜାଣିବା? ସେ ବ୍ୟକ୍ତିର ପ୍ରସନ୍ନ ବଦନ, ଫୁର୍ତ୍ତି, କାର୍ଯ୍ୟକାରୀ କ୍ଷମତା, କାର୍ଯ୍ୟକ୍ଷମତା ଯେତେ ବଢ଼ୁଥିବ, ତାର ଚେହେରାରେ ସନ୍ତୁଷ୍ଟତା, ଏସବୁ ଦେଖିଲେ ଆମେ ତାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ମଧ୍ୟ ସହଜରେ ଅବଗତ ହେଇପାରୁଛେ। ତେଣୁ ଗୋଟେ ସ୍ୱାସ୍ଥ୍ୟ ପାଇଁ କିଛି ବିଷୟରେ ଆମକୁ ନିହାତି ଧ୍ୟାନ ଦେବା ଦରକାର। ପ୍ରଥମେ ହେଲା ବ୍ୟାୟାମ, କିଛି ଶରୀର ପାଇଁ, କାରଣ ଏ ଶରୀର ଅନେକ ଯନ୍ତ୍ରର ସମୂହ, ତେଣୁ ଆ ପାଇଁ କିଛି ବ୍ୟାୟାମ ଦରକାର, ଅନୁକୂଳ ଭୋଜନ ଦରକାର, ସେଇ ଆଉ ଭୋଜନ ଶାକାହାରୀ ହେଇଥିବା ମଧ୍ୟ ଦରକାର।
କାରଣ ଏ ଶରୀର ଯାହାକି ଆମକୁ ଏଇ ଭୋଜନ ଆଧାରରେ, ଭୋଜନ ଆମ ମନକୁ ମଧ୍ୟ ସନ୍ତୁଳନ କରିବାରେ ସହଯୋଗୀ ହେଇଥାଏ। ତେଣୁ ସମୟ ଉପଯୋଗୀ, କେଉଁ ସମୟରେ ଖାଉଛେ ସେଇ ସମୟ ଉପଯୋଗୀ ଭୋଜନ ଏବଂ ଶାକାହାରୀ ଭୋଜନ ଆମକୁ ଖାଇବା ଦରକାର ଏକ ଭଲ ସ୍ୱାସ୍ଥ୍ୟ ପାଇଁ। ଚତୁର୍ଥ ହେଲା ଅଭ୍ୟାସ। ଜଣଙ୍କର ଶାରୀରିକ ବ୍ୟକ୍ତିତ୍ୱ ସେ ବ୍ୟକ୍ତିର ଅଭ୍ୟାସରୁ ମଧ୍ୟ ଜଣାପଡ଼ିଯାଏ। ସିଏ କେମିତି ରହୁଛି, ତା ପାଖରେ କି କି ଅଭ୍ୟାସ ଅଛି। କୁହାଯାଏ ମଣିଷ ଅଭ୍ୟାସର ଶିକାର ହେଇଯାଇଥାଏ। କେତେ ଜଣଙ୍କର ଅଭ୍ୟାସ ଥାଏ କଥାବାର୍ତ୍ତା କରୁଥିବେ, ଦାନ୍ତରେ ନଖ ଛିଣ୍ଡଉଥିବେ, ହାତ ହଲଉଥିବେ, ଗୋଡ଼ ହଲଉଥିବେ। ସେସବୁ ଗୋଟେ ଅନୁକୂଳ ବା ସକାରାତ୍ମକ ବ୍ୟକ୍ତିତ୍ୱର ଚିହ୍ନ ନୁହଁ। ସେଥିରୁ ଜଣାପଡ଼େ ଯେ ସେ ବ୍ୟକ୍ତି ଭିତରେ ସକାରାତ୍ମକତାର ଅଭାବ ଅଛି। ମଣିଷ ଅନେକ ସମୟରେ ଅଭ୍ୟାସର ଦାସ ହେଇଯାଇଥାଏ। ତେଣୁ ସେ କ'ଣ କରେ, ଆମେ ଗୋଟେ କାହାଣୀ ଶୁଣିଥିଲେ ଛୋଟବେଳେ ଯେ ଜଣେ ଗୋଟେ କ୍ଲାସ୍ର, ଗୋଟେ ଶ୍ରେଣୀର ଗୋଟେ ଶିଶୁ, ସେ ସବୁବେଳେ ବହୁତ ଭଲ ପାଠ ପଢ଼େ, ଭଲ ଭାଷଣ ଦିଏ, ଭଲ ଗୀତ ଗାଏ। କିନ୍ତୁ ସେ ଯେତେବେଳେ ସେୟା କରେ ତା ସାର୍ଟର ପ୍ରଥମ ବୋତାମଟିରେ ହାତ ଦେଇଥାଏ। ଦିନେ ସେ ଭାଷଣ କରିବା ପାଇଁ ଆଗେଇ ଗଲା, କିନ୍ତୁ ଯେତେବେଳେ ହାତଟା ନେଲା ସେତେବେଳେ ତା ସାର୍ଟରେ ବୋତାମଟି ନାହିଁ। ତେଣୁ ସେ ଆଉ ଭାଷଣ କରିପାରିଲା ନାହିଁ। ଶାରୀରିକ ବ୍ୟକ୍ତିତ୍ୱର ଆଉ ଗୋଟେ ଚିହ୍ନ ହେଲା ଅଭ୍ୟାସ। ଅନେକ ସମୟରେ କୁହାଯାଏ କି ମଣିଷ ଅଭ୍ୟାସର ଦାସ ହେଇଯାଏ। ତେଣୁ ଅନେକଙ୍କର ଆମେ ଦେଖୁଛେ କି ଅଭ୍ୟାସ ଥାଏ ନଖ ଛିଣ୍ଡେଇବା, ଦାନ୍ତରେ ଗୋଡ଼ ହଲେଇବା, ହାତ ହଲେଇବା, ମୁଣ୍ଡ ହଲେଇବା। ତେଣୁ ଏସବୁ ଅଭ୍ୟାସ ଯାହାକି ଏକ ସକାରାତ୍ମକ ବ୍ୟକ୍ତିତ୍ୱର ଚିହ୍ନ ନୁହଁ। ତେଣୁ ଆମେ ଗୋଟେ କାହାଣୀ ଶୁଣିଛୁ ସାନବେଳେ କି ଗୋଟେ ଛୋଟ ଶିଶୁ, ସେ ତା ଶ୍ରେଣୀରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରେ, ଭଲ ଗୀତ ଗାଏ, ଭଲ ଭାଷଣ କରେ। କିନ୍ତୁ ଥରେ ସିଏ ଆଉ ସବୁବେଳେ ସେ ଯେତେବେଳେ ଏସବୁ କରେ ତାର ହାତଟି ଯାଇକରି ବୋତାମରେ ରହିଥାଏ, ତା ସାର୍ଟର ପ୍ରଥମ ବୋତାମରେ ହାତ ଲଗେଇଥାଏ। କିନ୍ତୁ ଥରେ କ'ଣ ହେଲା, ସେ ବକ୍ତୃତା ଦେବା ପାଇଁ ଭାଷଣ ପ୍ରତିଯୋଗିତାରେ ପ୍ରତିଯୋଗୀ ଭାବରେ ଯେତେବେଳେ ଆଗେଇ ଗଲା ଏବଂ ଭାଷଣ ଦେବା ପାଇଁ ଯାଇଛି, ଛିଡ଼ା ହେଇକି ଯେତେବେଳେ ହାତ ଲଗେଇ ଦେଇଛି ବୋତାମରେ, ସେତେବେଳେ ସେ ବୋତାମଟି ନାହିଁ। ତେଣୁ ସେ ତା ମୁହଁରୁ ଆଉ କୌଣସି ବାକ୍ୟ ସ୍ଫୁରିଲା ନାହିଁ ଏବଂ ଜଣାପଡ଼ିଲା ଯେ ସେଇ ଯେଉଁ ସାର୍ଟ ବୋତାମଟିକି ଧରିଲେ ହିଁ ତା ମନ ଜାଗ୍ରତ ହେଇଯାଏ, ତା ଚେତନା ଜାଗ୍ରତ ହେଇଯାଏ, ତାକୁ କହିବା ପାଇଁ ଗୋଟେ ସ୍ପିରିଟ୍ ମିଳେ। ତେଣୁ ସେ କହିପାରିଲାନି। ତେଣୁ ଅଭ୍ୟାସ ମଧ୍ୟ ଆମ ଭିତରେ ସେଇଭଳି କିଛି ଭଲ ଅଭ୍ୟାସ ଥିବା ଦରକାର। ଯେମିତି ଆମେ ଶୁଣିଲେ ଦିନଚର୍ଯ୍ୟା ବିଷୟରେ, ବେଶଭୂଷା ବିଷୟରେ, ସ୍ୱାସ୍ଥ୍ୟ ପାଇଁ ବି ଯେମିତି ଅଭ୍ୟାସ ଥିବା ଦରକାର, ସେ ଅଭ୍ୟାସ ପାଇଁ ଆମେ ସଚେତନ ଥିବା ଦରକାର। ଶେଷଟି ହେଲା ଶାରୀରିକ ବ୍ୟକ୍ତିତ୍ୱର ଆଧାର ବା ବ୍ୟକ୍ତିତ୍ୱର ଚିହ୍ନ, ଯାହା ହେଲା ଭାଷା। ଭାଷା ବା ବାଣୀ ବ୍ୟକ୍ତିତ୍ୱର ଏକ ସଶକ୍ତ ମାଧ୍ୟମ। କିଭଳି ଭାଷା ହେବା ଦରକାର? ସେ ବାଣୀ ମଧୁର ହେବା ଦରକାର, ସ୍ନେହଯୁକ୍ତ ହେବା ଦରକାର ଏବଂ ବିବେକପୂର୍ଣ୍ଣ ହେବା ଦରକାର, ଯାହାକି ଆମର ଆନ୍ତରିକ ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରେ। ତେବେ ଦ୍ୱିତୀୟ ଆଧାର, ଏଇଭଳି ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପ୍ରଥମ ଆଧାର ଆମେ ଶୁଣିଲେ ଶାରୀରିକ, ଦ୍ୱିତୀୟ ଆଧାର ହେଲା ମାନସିକ, ଯାହାକି ଆମକୁ ଯାହାର ଅନ୍ତର୍ଗତରେ ଆମେ ଶୁଣିବା ମନକୁ ଠିକ୍ ଭାବରେ ଆମେ କିଭଳି ବିକାଶ କରିବା। ମନର କାମ କ'ଣ? ସମର୍ଥ ସଂକଳ୍ପ ରଚନା କରେ। ତେବେ ସେ ସମର୍ଥ ସଂକଳ୍ପ କିଭଳି ହେଇଥିବା ଦରକାର? ସକାରାତ୍ମକ। କାରଣ ସାଧାରଣତଃ ଆମେ ସଂକଳ୍ପ ବିଷୟରେ ଜାଣୁଛେ କି ଆମ ଚିନ୍ତନ, ଆମ ସଂକଳ୍ପ କିଛି ବ୍ୟର୍ଥ ହେଇଥାଏ ଅତୀତ ବିଷୟରେ, ଭବିଷ୍ୟତ ବିଷୟରେ, ଯାହା ବର୍ତ୍ତମାନ ସମୟରେ କୌଣସି ସମ୍ବନ୍ଧ ନାହିଁ। ଦ୍ୱିତୀୟ ପ୍ରକାର ସଂକଳ୍ପ ଯାହା ଅତି ସାଧାରଣ, ଯାହା ଦିନର ଆମକୁ ଏ ସମୟରେ ଜୀବନଯାପନ କରିବା ପାଇଁ ଆବଶ୍ୟକ ଅଛି। ଆଉ ତୃତୀୟ ହେଲା ସମର୍ଥ ସଂକଳ୍ପ। ତେଣୁ ସମର୍ଥ ସଂକଳ୍ପ ହିଁ ଆମ ଭିତରେ କ'ଣ କରିବ ନା ମନକୁ ଶ୍ରେଷ୍ଠ ସ୍ଥିତିରେ ଆଣିବା ପାଇଁ, ଶ୍ରେଷ୍ଠ ସ୍ଥିତି ପର୍ଯ୍ୟନ୍ତ ଆଣିବାରେ ସାହାଯ୍ୟ କରେ, ଯାହାକୁ ଆମେ ମାନସିକ ବ୍ୟକ୍ତିତ୍ୱ କହୁଛେ। ତେଣୁ ମନକୁ ଶ୍ରେଷ୍ଠ ସ୍ଥିତି ପର୍ଯ୍ୟନ୍ତ ଆଣିବାରେ ମାନସିକ ବ୍ୟକ୍ତିତ୍ୱ ସହଯୋଗୀ ହେଇଥାଏ। ସକାରାତ୍ମକ, ସବୁ ପରିସ୍ଥିତିରେ ସେ ଭଲ କଥା ହିଁ ଉଠାଉଥିବ। ତେଣୁ ଇଏ ହେଲା ମାନସିକ ବ୍ୟକ୍ତିତ୍ୱ। ତୃତୀୟଟି ହେଲା ବୌଦ୍ଧିକ ବ୍ୟକ୍ତିତ୍ୱ। ଆଉ ଇଏ ହିଁ ବାସ୍ତବତା। ବୁଦ୍ଧି ହେଉଛି ଜଣଙ୍କର ପ୍ରଗତିର ମାପଦଣ୍ଡ। ତେଣୁ ଏ ବୌଦ୍ଧିକ ବିକାଶରେ କ'ଣ ରହିବା ଦରକାର ନା, ତାର ଲକ୍ଷଣ ହେଲା ତାର ବୁଦ୍ଧି କେମିତି ହେଇଥିବ, ଯେଉଁଠି ଯେଉଁଭଳି ପ୍ରକାର ବ୍ୟବହାର କରିବା ଦରକାର, ଯେଉଁଭଳି ପ୍ରକାରରେ ସଂକଳ୍ପ ରଚନା କରିବା ଦରକାର, ସେ ବୁଦ୍ଧି ବା ବିବେକ ସବୁବେଳେ ସହଯୋଗୀ ହେଇଥିବ। ତେଣୁ ଲକ୍ଷଣରେ ଦେଖାଯିବ ସେ ବ୍ୟକ୍ତି ଯାହାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଛି ସେ ସମ୍ବନ୍ଧରେ ସ୍ଥାୟିତ୍ୱ ରହିପାରିବ। ତୃତୀୟ ହେଲା ସମୟ ସୂଚକତା। ଯେଉଁ ସମୟରେ କରିବା କଥା ସେ ସମୟରେ ସମ୍ପନ୍ନ କରିବା ପାଇଁ ସେ ଦୃଢ଼ ନିଶ୍ଚୟ ଥିବେ ଏବଂ କରିକିରି ହିଁ ଛାଡ଼ିବେ। ଚତୁର୍ଥ ହେଲା କର୍ତ୍ତବ୍ୟ ପରାୟଣତା। ତାଙ୍କ ଭିତରେ କର୍ତ୍ତବ୍ୟ ପରାୟଣତାର ଭାବନା ଥିବ ଯେ ଯଦି କେଉଁଠି ସମୟ ଦେଇଛେ ଆମେ ଏଇ ସମୟରେ ପହଞ୍ଚିବାକୁ କୌଣସି ସେବା ବା କୌଣସି କାମ କରିବା ପାଇଁ, ତ କାଳ ବଳେ କୌଶଳେ ସେଇଠି ପହଞ୍ଚିକିରି ସେ ଯେଉଁ କର୍ତ୍ତବ୍ୟ ପାଇଁକି ସିଏ ସମୟ ଦେଇଛନ୍ତି କରିକି ହିଁ ଛାଡ଼ିବେ। ଆଉ ଯଦି କୌଣସି ସ୍ଥାନରେ ସମୟରେ ପହଞ୍ଚି ପାରୁନି ବି ଜଣେଇବା କର୍ତ୍ତବ୍ୟ ବୋଲି ବୁଝିବେ। ଏହା ନାହିଁ ଯାଇପାରିଲାନି ରହିଯିବା ନାହିଁ, ଯାଇକି ତାଙ୍କୁ ସୂଚନା ଦେଇଦେବା ଦରକାର ଯେ ଏଇ କାରଣରୁ ଆମେ ପହଞ୍ଚି ପାରୁନେ। ତେଣୁ ଯେହେତୁ ଗୋଟେ ସମାଜରେ ଆମେ ରହୁଛେ, ସମସ୍ତଙ୍କ ସହିତ ବ୍ୟବହାରରେ ଆସୁଛେ, ତେଣୁ ଯେଉଁଠି ଯେଉଁ ସମ୍ବନ୍ଧରେ ଯେଉଁ କ୍ଷେତ୍ରରେ ଯେଉଁ କର୍ତ୍ତବ୍ୟ ରହୁଛି ସେ କର୍ତ୍ତବ୍ୟ ପରାୟଣତା ମଧ୍ୟ ଏ ବ୍ୟକ୍ତିଠାରେ ରହିବ। ଚତୁର୍ଥ ହେଲା ବ୍ୟବହାରିକ ବ୍ୟକ୍ତିତ୍ୱ ବା ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଅନ୍ତର୍ଗତ ବ୍ୟବହାରିକ ସ୍ତର ଆଧାର, ବ୍ୟବହାରିକ ଆଧାର। ସେ କ'ଣ ନା ବ୍ୟବହାର କେମିତି ହେଇଥିବ, ବ୍ୟବହାର ଏଇଭଳି ବ୍ୟବହାର କରୁଥିବ ଯେଉଁଥିରେ କି, କାରଣ ଆମେ ସମାଜରେ ଅଛେ, ସମାଜରେ ପରସ୍ପରଙ୍କ ସହିତ ସମ୍ବନ୍ଧରେ ଆସୁଛେ, ତେଣୁ ସମ୍ବନ୍ଧରେ ସ୍ଥାୟିତ୍ୱ ଥିବ। ପରସ୍ପର ବୁଝାମଣା ଆଧାରରେ ଆମେ ସମ୍ବନ୍ଧକୁ ନିଭେଇ ପାରୁଥିବା, ଦାୟିତ୍ୱ ସମ୍ପନ୍ନ ହେଇଥିବା, ଯାହା ବ୍ୟକ୍ତ କଲେ ସମୟ ସୂଚକତା ଥିବ। ସମୟରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିଛେ ତା ପାଇଁ ଗୋଟେ ଟାର୍ଗେଟ ରଖିଲେ ସେ ସମୟରେ ସମ୍ପନ୍ନ କରିବା, କର୍ତ୍ତବ୍ୟ ପରାୟଣତା ହେଇଥିବା ଆଉ ସଭ୍ୟତାପୂର୍ଣ୍ଣ ବ୍ୟବହାର କରୁଥିବା, ଯାହାକି ବ୍ୟକ୍ତି ଅନୁକୂଳ, ପରିସ୍ଥିତି ଅନୁକୂଳ, ସମୟ ଅନୁକୂଳ ବ୍ୟବହାର ହେଇଥିବ, ଯାହାକି ବାସ୍ତବରେ ପରିପକ୍ୱତାର, ବୁଦ୍ଧିର ପରିପକ୍ୱତାର ଲକ୍ଷଣ ହେଇଥିବ। ତେବେ ଏସବୁ ପ୍ରତି ତ ଆଜିର ସମାଜ ଆଜି ଯେଉଁ ବ୍ୟକ୍ତିତ୍ୱର ବିକାଶ ପାଇଁ ଯେଉଁ ଭିନ୍ନ ଭିନ୍ନ ପ୍ରଶିକ୍ଷଣ ଶିବିର ରହୁଛି, ସେଥିରେ ଏସବୁ ସ୍ତରକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଗୋଟିଏ ସ୍ତର ହେଲା, ଆଉ ଗୋଟିଏ ସୋପାନ ବ୍ୟକ୍ତିତ୍ୱର, ସେ ହେଲା ଆଧ୍ୟାତ୍ମିକ ସୋପାନ। ଆଧ୍ୟାତ୍ମିକ ସୋପାନର ଜାଗୃତି, ଯାହାର ଲକ୍ଷଣ ଅଛି କି ଆମେ ବ୍ୟକ୍ତିଠାରେ ସେବା ଭାବ ଥିବ, ସମସ୍ତଙ୍କର କଲ୍ୟାଣର ଚିନ୍ତା କରି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ମନୋବୃତ୍ତି ଥିବ, ସେବାର ଭାବନା ଥିବ, ସ୍ନେହର ଭାବନା ଥିବ, ସମସ୍ତଙ୍କ ପ୍ରତି ସ୍ନେହ ଥିବ। ଯାହା କୁହାଯାଏ ବସୁଧୈବ କୁଟୁମ୍ବକମ୍, ସତେ ଯେପରି ତା ଭିତରେ ସେଇ ଭାବନା ଏଇଭଳି ଜାଗ୍ରତ ରହିଛି ଯେ ସମସ୍ତଙ୍କ ପାଇଁ ସ୍ନେହ ଥିବ, ଏକାନ୍ତ ପ୍ରିୟ ହେଇଥିବେ। ସେ ବ୍ୟକ୍ତି କ୍ଷମାଶୀଳ ହେଇଥିବେ। କୁହାଯାଏ କ୍ଷମା ବୀରସ୍ୟ ଭୂଷଣ। ତେଣୁ ଯେତେ ଆଧ୍ୟାତ୍ମିକ ସଚେତନତା ଥିବ ତ ସ୍ୱତଃ ସେ ବ୍ୟକ୍ତି କ୍ଷମାଶୀଳ ହେଇପାରିଥିବେ। ତାପର ଲକ୍ଷଣ ହେଲା ସେ ଅନ୍ତର୍ମୁଖୀ ହେଇଥିବେ। ଯେଭଳି ଏକାନ୍ତ ପ୍ରିୟ ହେଇଥିବେ ଆମେ କଥା ହେଲେ, ସେଭଳି ସେ ଅନ୍ତର୍ମୁଖୀ ହେଇଥିବେ, ଅର୍ଥାତ୍ ସେ ବେଶୀ କଥା କହୁନଥିବେ। ତାଙ୍କର ସମସ୍ତ ଇନ୍ଦ୍ରିୟ ଯେଭଳି କି ଅନ୍ତରକୁ ଗତି କରିଛି। ସିଏ ମନରେ କିଛି କ୍ରିଏଟିଭ ଚିନ୍ତନ କରୁଥିବେ, କିଛି ଭଲ କଥାର ଚିନ୍ତନ କରୁଥିବେ। ତେଣୁ ମନ ଆଧ୍ୟାତ୍ମିକ ଚେତନାର ଜାଗୃତି ପାଇଁ ଯାହା ବି ତାଙ୍କୁ କିଛି ଇନପୁଟ ମିଳୁଛି ତାକୁ ସେ ଚିନ୍ତନ କରୁଥିବେ, ଯାହାକି ପରବର୍ତ୍ତୀ ସମୟରେ ପ୍ରୟୋଗ ହୋଇପାରିବ। ତେଣୁ ଏକ ଆଧ୍ୟାତ୍ମିକ ବିକାଶ ପାଇଁ ବା ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ପାଇଁ କୁହାଯାଏ ଗୋଟିଏ 3D formula ଅଛି। କ'ଣ ସିଏ? ପ୍ରଥମ ଡି ହେଲା ଡିସ୍କଭରି।
ହଁ, ସେ ବ୍ୟକ୍ତିଟି ଡିସ୍କଭର କରିପାରୁଛି କି ମୁଁ ଦେହ ନୁହଁ, I am not a body, rather ମୁଁ ଏ ଦେହକୁ ଚଲେଇଲା ବାଲା ଗୋଟେ ସତ୍ତା। I have this body. ତେଣୁ ମୁଁ ଦେହଠାରୁ ଭିନ୍ନ ଏକ ଆତ୍ମା। ତାକୁ ସିଏ ଚିନ୍ତନ କରିବା ଆଧାରରେ ଡିସ୍କଭର କରିପାରୁଥିବେ, ଅନୁଭବ କରିପାରୁଥିବେ। ଦ୍ୱିତୀୟଟି ହେଲା ଡେଭଲପ୍। ସିଏ କ'ଣ ଡେଭଲପ୍ କରିପାରିବେ? ଇନର କ୍ୱାଲିଟିଜ୍। ଯେତେ ନିଜକୁ ଚିହ୍ନି ପାରିବା, ତାରି ଆଧାରରେ ନିଜର ଅନ୍ତର୍ଗତ, ଆତ୍ମ ଅନ୍ତର୍ଗତ, ବ୍ୟକ୍ତିତ୍ୱର ଅନ୍ତର୍ଗତ ଯେଉଁ ଭିତରେ ସୁପ୍ତ ଗୁଣ ଅଛି, ତାକୁ ସେ ବିକାଶ କରିବା ପାଇଁ ସମର୍ଥ ହେଇପାରୁଥିବେ ଏବଂ ତାରି ବିକାଶ ପାଇଁ ସମୟ ଦେଇପାରୁଥିବେ। ତୃତୀୟ ହେଲା ଡେକୋରେଟ୍। ଯେମିତି ବ୍ୟକ୍ତିତ୍ୱ ପାଇଁ, ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ପାଇଁ, ପର୍ସନାଲିଟି ପାଇଁ ଜଣେ ନିଜକୁ ଭଲ ବେଶଭୂଷାରେ ଡେକୋରେଟ୍ କରିବାକୁ ଚେଷ୍ଟା କରେ, ମୁଣ୍ଡ ସବୁ ଦେହକୁ ଯେଭଳି ସଜେଇବାକୁ ଚେଷ୍ଟା କରେ, ତେବେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଉଦ୍ଦେଶ୍ୟରେ ସେ ବ୍ୟକ୍ତିତ୍ୱ ନିଶ୍ଚୟ ନିଜକୁ ଦିବ୍ୟ ଗୁଣରେ ସଜେଇବା ପାଇଁ ପ୍ରୟାସୀ ହେଇଥିବ। ସମୟାନୁବର୍ତ୍ତିତା, ସହନଶୀଳତା, ଏସବୁ ଗୁଣର ଅଳଙ୍କାରରେ ସେ ଭୂଷିତ ହେଇଥିବେ। ତାର ମୁଖ୍ୟ ଲକ୍ଷଣ ସଂକ୍ଷେପରେ ଷ୍ଟାର ଚାରୋଟି ଅକ୍ଷରରେ ଜଣା। ଏସ୍ ଫର୍ ସ୍ପିଚ୍, ଯେଉଁ ବାଣୀ ଆମର ମଧୁର ହେଇଥିବ, କମ୍ କଥା କହୁଥିବା, ଧୀରେ କହିପାରିବା ଏବଂ ମଧୁର ବାଣୀ ହେଇଥିବ। ଦ୍ୱିତୀୟରେ ହେଲା ଥଟ୍ସ, ଟି ଫର୍ ଥଟ୍ସ, ଯେଉଁ ଚିନ୍ତନ, ସେ ଚିନ୍ତନ ପ୍ରକ୍ରିୟା ମଧ୍ୟ କ୍ରିଏଟିଭ ହେଇଥିବ, ସମର୍ଥ ସଂକଳ୍ପ ହେଇଥିବ। ତୃତୀୟ ହେଲା ସେ କିଭଳି ପ୍ରକାର ଆମେ ବ୍ୟବହାର ବି କିଭଳି ପ୍ରକାରରେ ଚିନ୍ତା କରୁଛେ, ଯାହାକି ବାଣୀ ବି ଦ୍ୱାରା ପରିପ୍ରକାଶିତ ହେଉଛି। ତୃତୀୟ ହେଲା ଆକ୍ସନ୍ ବା ବ୍ୟବହାର, ବ୍ୟବହାରର କୁଶଳତା ଥିବ। ଏମିତି ନାହିଁ କି ଆମେ ଆମ ପାଖରେ ବହୁତ ମନରେ ସଂକଳ୍ପ ଆମର ଶୁଦ୍ଧ ଅଛି, ଶ୍ରେଷ୍ଠ ଅଛି, କିନ୍ତୁ ବ୍ୟବହାରରେ ଯଦି ଶୁଦ୍ଧତା ନାହିଁ, ହଁ, ତେବେ ଆମର ବ୍ୟକ୍ତିତ୍ୱ ମଧ୍ୟ ଏକ ନକାରାତ୍ମକ ବ୍ୟକ୍ତିତ୍ୱ ଭାବରେ ପରିଚିତ ହେଇଯିବ। ତେଣୁ ବ୍ୟବହାର କୁଶଳତା ଥିବ। ଆର୍ ଫର୍ ରିଲେସନସିପ୍, ସମ୍ବନ୍ଧ ମଧ୍ୟ ଆମର ଶ୍ରେଷ୍ଠ ସମ୍ବନ୍ଧ ରଖିପାରୁଥିବା। ତ ଏଇଭଳି ଏକ ବ୍ୟକ୍ତିତ୍ୱ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ମୁଁ ଗୋଟେ କାହାଣୀ କହିକି ଏହାକୁ ସମ୍ପନ୍ନ କରିବି। ଆପଣମାନେ ହୁଏତ ଶୁଣିଥିବେ, ଆର୍ଥର ଗର୍ଡନ ଜଣେ ଥିଲେ, ଯିଏକି ଅନେକ ଲେଖା ଲେଖିଛନ୍ତି ସମୟ ଏବଂ ଜୁଆର ଉପରେ, ଟାଇମ୍ ଆଣ୍ଡ ଟାଇଡ୍ ଉପରେ। କିନ୍ତୁ ତାଙ୍କୁ ଗୋଟେ ସମୟରେ ବହୁତ ନିରାଶା ଘାରିଲା, ଡିପ୍ରେସନର ସେ ଶିକାର ହେଇଗଲେ। ମନସ୍ତତ୍ଵବିତ୍ ମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କଲେ ଏବଂ ଜଣେ ତାଙ୍କୁ ଚାରୋଟି ବଟିକା ଖାଇବାକୁ ଦେଲେ। ତ ସେ ଏମିତି କହିଲେ କି ଆପଣ ପ୍ରଥମେ ଚାରୋଟି ଯାକ ପୁଡ଼ିଆକୁ ନେଇ ଗୋଟିଏ ଏକାନ୍ତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ପ୍ରତ୍ୟେକ 3 ଘଣ୍ଟାରେ ଆପଣ ସେ ଗୋଟିଏ ଗୋଟିଏ ପୁଡ଼ିଆ ଖୋଲି ସେଥିରେ ଯେଉଁ ଔଷଧ ଥିବ ତାକୁ ଖାଇନେବେ। ତାଙ୍କୁ ଏକାନ୍ତ ସ୍ଥାନ କୁହାହେଇଥିଲା ଏବଂ ମନପସନ୍ଦ ସ୍ଥାନ କୁହାହେଇଥିଲା। ତେଣୁ ସେ ଗୋଟେ ସମୁଦ୍ର କୂଳକୁ ପଳେଇଲେ, ଏକାନ୍ତରେ ବସିଲେ, ସମୁଦ୍ର ଜୁଆରକୁ ଅବଲୋକନ କରୁଥାନ୍ତି ଏବଂ ସେତେବେଳେ ସକାଳ 9ଟା ହେଇଗଲାଣି। ସେ ପ୍ରଥମ ପୁଡ଼ିଆଟି ଖୋଲିଲେ, ସେଥିରେ କୌଣସି ଔଷଧ ନଥିଲା। ସେଥିରେ ଲେଖା ହେଇଥିଲା ଲିସନ୍ କେୟାରଫୁଲି। ସେ ତେଣୁ ଏଇଭଳି ଏକ ଏକାନ୍ତ ପରିବେଶରେ ସେ ଚାରିଆଡ଼ର ଯେଉଁ ନିର୍ଜନତା ଭିତରେ ଲହରୀର ଆୱାଜକୁ ଶୁଣିଲେ, ଯାହାର ମୌକା ସେ ଅନେକ ସମୟରୁ ପାଇପାରିନଥିଲେ। ତାପରେ 3 ଘଣ୍ଟା ଗଲା, 12ଟା ବାଜିଲା। ସେ 3 ଘଣ୍ଟା ସେ ଶୁଣିବାରେ ହିଁ ବ୍ୟତୀତ କଲେ ଏବଂ ଏକ ଅଫୁରନ୍ତ ଆନନ୍ଦ ବି ଅନୁଭବ କରିବାରେ ଲାଗିଲେ। ଦିନ 12ଟା ହେଲା, ସେତେବେଳେ ସେ ଦ୍ୱିତୀୟ ପୁଡ଼ିଆଟି ଖୋଲିଲେ ଏବଂ ପୁଡ଼ିଆଟି ଖୋଲି ଦେଖିଲେ ସେଥିରେ ଲେଖା ହେଇଛି ରିଫ୍ଲେକ୍ଟ ବ୍ୟାକ୍। ତେଣୁ ସେ ଅତୀତକୁ ମନେ ପକେଇଲେ, ତାଙ୍କର ବିଗତ ଦିନମାନଙ୍କରେ ସେ କେତେ ନିରହଙ୍କାରୀ ଥିଲେ, କେତେ ନିରହଙ୍କାରୀ ଭାବରେ ସେ ଅନେକ ଦାନ କରିଥିଲେ, ସମସ୍ତଙ୍କ ସହିତ ମିଳିମିଶିକି ରହିଥିଲେ, କିନ୍ତୁ ଧୀରେ ଧୀରେ ସେ ଅଲଗା ହେଇଯାଇଛନ୍ତି। ତେଣୁ ରିଫ୍ଲେକ୍ଟ ବ୍ୟାକ୍, ସେ ତାଙ୍କ ଅତୀତକୁ ଚିନ୍ତନ କରିବାକୁ ବି କିଛି ମୌକା ପାଇଲେ। 3ଟା ବାଜିଲା, ତାଙ୍କର ତୃତୀୟ ପୁଡ଼ିଆ ଖୋଲିବାର ଅବସର। ତେଣୁ ସିଏ ତାଙ୍କ ତୃତୀୟ ପୁଡ଼ିଆ ଖୋଲିକି ଦେଖିଲେ କ'ଣ ଔଷଧ ଥିବ ବୋଲି। ସେଥିରେ ଲେଖା ହେଇଥିଲା ଏକ୍ଜାମିନ୍ your motive. ଏଇ ଭିତରେ ସିଏ କ'ଣ କ'ଣ ଏ ଭିତରେ ତାଙ୍କ ଭିତରେ କ'ଣ ନକାରାତ୍ମକତା ବିକାଶ ହେଇଛି, ଯେଉଁଥିପାଇଁ ସେ ତାଙ୍କ ଜୀବନର ଆନନ୍ଦକୁ ହଜେଇ ଯାଇଛନ୍ତି, ତାହାକୁ ଚିନ୍ତନ କଲେ।
ତାପରେ 3 ଘଣ୍ଟା ଗଡ଼ିଗଲା ଏବଂ ଚତୁର୍ଥ ଅବସରରେ ସେ ଚତୁର୍ଥ ଏବଂ ଶେଷ ପୁଡ଼ିଆଟି ଖୋଲିଲେ, ଯେଉଁଥିରେ ଲେଖା ହେଇଥିଲା କି "ରାଇଟ୍ ଡାଉନ୍ your ୱରିଜ୍", ଆପଣଙ୍କର ଯାହା ଚିନ୍ତା ଅଛି ତାକୁ ଲେଖି ନିଅନ୍ତୁ। ସେ ସେଇ ବାଲୁକାର ଶଯ୍ୟାରେ, ସମୁଦ୍ରର କୂଳରେ ସେ ତାଙ୍କର ଯାହା ଚିନ୍ତା ଥିଲା, ବ୍ୟସ୍ତତା ଥିଲା, ତାଙ୍କ ଜୀବନର ଯେଉଁ ୱରିଜ୍ ଥିଲା, ସେ ସବୁକୁ ଲେଖି ପକେଇଲେ ଏବଂ ସମୁଦ୍ରର ଲହରୀ ଆସିଲା, ସେତିକୁ ମଧ୍ୟ ଲିଭେଇ ନେଲା ଏବଂ ତାପରେ ସେ ନିରାଶାରୁ ସେ ସ୍ୱତଃ ମୁକ୍ତ ହେଇପାରିଲେ। ଏକ ସମ୍ପୂର୍ଣ୍ଣ ସୁଖର ବ୍ୟକ୍ତିତ୍ୱ ସ୍ୱତଃ ବିକଶିତ ହୋଇ ଉଠିଲା। ଆଚ୍ଛା, ଓମ୍ ଶାନ୍ତି।
ଦୃଢ଼ ସଂକଳ୍ପରେ ଦୃଢ଼ତା ସଇ, ଦୃଢ଼ ସଂକଳ୍ପରେ